ପୂର୍ତ୍ତ ବିଭାଗ ରାସ୍ତା କଡ଼ରୁ 12 ଫୁଟର ସାଳଗଛ କାଟିବା ଘଟଣା, ବନବିଭାଗ ଓ ରାଜସ୍ବ ବିଭାଗ କଥାରେ ନାହିଁ ତାଳମେଳ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ା ଝୋଲା ବନପାଳ ଅଧୀନ ବାହାଡ଼ା ଝୋଲା ମହିପୁରୁ ପୂର୍ତ୍ତ ବିଭାଗ ରାସ୍ତାର ସିଙ୍ଗାରପଲ୍ଲୀ ନିକଟରେ ରାସ୍ତା କଡ଼ରେ ଥିବା 50 ବର୍ଷର ପୁରୁଣା 12 ଫୁଟରୁ ଉର୍ଦ୍ଧ୍ବ ସାଳଗଛ କଟି ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ଜଙ୍ଗଲ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ବନବିଭାଗ 74ତମ ବନମହୋତ୍ସବ ପାଳନ କରୁଥିବା ବେଳେ ଏତେ ପୁରୁଣା ଶାଳଗଛ କାଟିବା ଘଟଣା ବନବିଭାଗର ବୃକ୍ଷରୋପଣ ପ୍ରତି ଆନ୍ତରିକତା ବଜାରରେ ଆଲୋଚନା ହେଉଛି। ଏ ବିଷୟରେ ବାହାଡ଼ା ଝୋଲା ଫରେଷ୍ଟର ସନାତନ ସ୍ବାଇଁଙ୍କ ମତାମତ ନେଇଥିଲୁ, ସେ ବୁଝିକି କହିବା କଥା କହିଛନ୍ତି। ଓଡ଼ଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲିକଙ୍କ ମତାମତ ନେଇଥିଲୁ, ସେ କହିଛନ୍ତି ରାଜସ୍ବ ବିଭାଗ ଓ ବନ ବିଭାଗର ମିଳିତ ତଦନ୍ତ କରି ଗଛକଟା ହୋଇଥିବାର ସୂଚନା ଦେଇଛନ୍ତି। ଏଥିନେଇ ବାହାଡ଼ା ଝୋଲା ରାଜସ୍ୱ ନିରୀକ୍ଷକ ସଞ୍ଜୟ ପ୍ରଧାନଙ୍କ ମତାମତ ନେଇଥିଲୁ, ସେ ସେମିତି କିଛି ତଦନ୍ତ ହୋଇନାହିଁ କି ଆମ ତରଫରୁ ନିର୍ଦ୍ଦେଶ ଦିଆଯାଇନାହିଁ। ବନବିଭାଗ ଓ ରାଜସ୍ୱ ବିଭାଗର କଥାରେ ତାଳମେଳ ରହୁନଥିବାରୁ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱରେ ଥିବା ଏହି ମୂଲ୍ୟବାନ ସାଳଗଛ କଟାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଏ ବିଷୟରେ ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ତଦନ୍ତ କରିବା ପାଇଁ କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।